ନମସ୍କାର ଦର୍ଶକ ବନ୍ଧୁ, କାଳିଆ ଯୋଜନାରେ ଆସିଲା ଗୋଟିଏ ଖୁସି ଖବର। ସେପ୍ଟେମ୍ବର ମାସ 20 ତାରିଖରେ ଆସିବ କାଳିଆ ଯୋଜନାର ଆଉ ଏକ କିସ୍ତ। ଏଥିରେ ଗୋଟିଏ ଦୁଃଖଦ ଖବର ବି ସାମିଲ ରହିଛି। କାଳିଆ ଯୋଜନାରେ ଟଙ୍କା ପାଉଥିବା ବ୍ୟକ୍ତି ମଧ୍ୟ ଟଙ୍କା ପାଇପାରିବେ ନାହିଁ, ଯଦି ତାଙ୍କେ ନୂତନ ଅପଡେଟକୁ ଠିକ୍ କରିନଥିବେ। କେମିତି ଚେକ୍ କରିବେ ଓ ଭୁଲ ହୋଇଥିଲେ କ'ଣ କରିବେ, ସମ୍ପୂର୍ଣ୍ଣ ଡିଟେଲ ପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ଭିଡିଓର ଅପଡେଟ୍ ପାଇପାରିବେ। ଆପଣମାନେ ତ ଜାଣିଥିବେ, କାଳିଆ ଯୋଜନା ବର୍ଷକୁ ଦୁଇଥର ଦୁଇଟି କିସ୍ତିରେ ମିଳିଥାଏ। ଗୋଟିଏ ଅକ୍ଷୟ ତୃତୀୟା ହୋଇଥିବା ବେଳେ ଅନ୍ୟଟି ନୂଆଖାଇରେ ମିଳୁଛି। ଏହି ସେପ୍ଟେମ୍ବର ମାସ 20 ତାରିଖରେ ରହିଛି ନୂଆଖାଇ। ନୂଆଖାଇ ଦିନ କିମ୍ବା ନୂଆଖାଇ ଭିତରେ ଆପଣଙ୍କ ଆକାଉଣ୍ଟକୁ କାଳିଆ ଟଙ୍କା ଆସିଯିବ। ଏବେ ଆସନ୍ତୁ ଜାଣିବା କେଉଁମାନଙ୍କୁ ଟଙ୍କା ମିଳିବ ଓ କେଉଁମାନଙ୍କୁ ଟଙ୍କା ମିଳିବ ନାହିଁ। ଯେଉଁ ଚାଷୀ ଭାଇମାନେ କାଳିଆ ପୋର୍ଟାଲରେ ପଞ୍ଜୀକରଣ କରିଛନ୍ତି ବା କାଳିଆ ପଇସା ପାଇଛନ୍ତି, ସେମାନେ କାଳିଆ ପୋର୍ଟାଲକୁ ଓପେନ କରନ୍ତୁ। ଓପେନ କରି ସାରିବା ପରେ ନୋ your application ଷ୍ଟାଟସକୁ କ୍ଲିକ୍ କରନ୍ତୁ। ଏହା ଓପେନ ହେଲା ପରେ ସେଠାରେ ଆଧାର ନମ୍ବରକୁ ଫିଲ୍ଅପ୍ କରି ଶୋକୁ କ୍ଲିକ୍ କରିଦିଅନ୍ତୁ ଓ ନିଜେ ଏଲିଜିବିଲିଟି ଷ୍ଟାଟସକୁ ଦେଖନ୍ତୁ। ସେଠାରେ ଯଦି ଏଲିଜିବିଲିଟି ଷ୍ଟାଟସ ଏଲିଜିବୁଲ ଅଛି, ତାହେଲେ ଆପଣଙ୍କର ଠିକ୍ ଅଛି, ଆପଣ ଟଙ୍କା ପାଇବେ। ଯଦି ଆଧାର ଲିଙ୍କ ଆଉଟ୍ ହୋଇଯାଇଛି, ତାହେଲେ ସିଏସସି କେନ୍ଦ୍ରକୁ ଯାଇ ଫିଙ୍ଗରପ୍ରିଣ୍ଟ ଦେଇ ଆଧାର କାର୍ଡ ଅପଡେଟ୍ କରନ୍ତୁ। ଯଦି ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ ଲିଙ୍କ ନାହିଁ, ତେବେ ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ଆଧାର କାର୍ଡ ଲିଙ୍କ କରନ୍ତୁ। ମୋବାଇଲରେ କୌଣସି ଓଟିପି ମାଧ୍ୟମରେ କେୱାଇସି ଅପଡେଟ୍ କରାନ୍ତୁ ନାହିଁ, ନହେଲେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। କାଳିଆ ପୋର୍ଟାଲରେ ଦେଖନ୍ତୁ, ନାଲିରେ ଲେଖା ଅଛି, ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସହ ସଂଯୋଗ କରନ୍ତୁ। କାଳିଆ ଲିଷ୍ଟରେ ଆପଣଙ୍କ ନାମ ଥିଲେ ମଧ୍ୟ ଯଦି ଆଧାର ଅପଡେଟ୍ ନାହିଁ, ତାହେଲେ ଆପଣ ଟଙ୍କା ପାଇପାରିବେ ନାହିଁ। କାଳିଆ ଟଙ୍କା ଆଧାର ବେସ୍ରେ ଆସିଥାଏ, ତେଣୁ ଏହା ଅତ୍ୟନ୍ତ ଆବଶ୍ୟକ ଅଟେ।